ହାଇ ଫ୍ରେଣ୍ଡ, ମୁଁ ତପନ, ଆପଣ ଦେଖୁଛନ୍ତି ଓଡ଼ିଶାର ଏକମାତ୍ର ରେସଲିଂ ନ୍ୟୁଜ୍ ଚ୍ୟାନେଲ୍ ରେସଲ ଓଡ଼ିଆ। ତ ଆଜିର ମଣ୍ଡେ ନାଇଟ୍ ରରେ ଏଓପିଙ୍କ ସହିତ ସେଥ୍ ରଲେନ୍ସ ମିଶିଗଲେ ଆଉ ନୂଆ ସିଲ୍ଡ ଗଠନ କରିଦେଲେ। ତେବେ ସିଲ୍ଡ ତ ନାମ ନୁହେଁ, କିନ୍ତୁ ତଥାପି ଗୋଟିଏ ଟିମ୍ ଅପ୍ ଦେଖିବାକୁ ମିଳିଲା। ଆଉ କେଭିନ୍ ଓୱେନ୍ସଙ୍କ ଉପରେ ସେଥ୍ ରଲେନ୍ସ କେମିତି ବ୍ୟାକଷ୍ଟେଜ୍ରେ କର୍ବ ଷ୍ଟମ୍ପ ଲଗାଇଲେ ଆଉ ଏଓପି ମଧ୍ୟ ଆକ୍ରମଣ କଲେ କେଭିନ୍ ଓୱେନ୍ସଙ୍କ ଉପରେ। ତେବେ ମଣ୍ଡେ ନାଇଟ୍ ର ବିଷୟରେ ତ ଆଲୋଚନା କରିବା ନାହିଁ, କାହିଁକିନା ମୁଁ ଅଲରେଡ଼ି ବହୁତ ଲେଟ୍ ହୋଇସାରିଲିଣି। କିନ୍ତୁ ସେଥ୍ ରଲେନ୍ସଙ୍କ ବିଷୟରେ ଆଲୋଚନା କରିବା ପୂର୍ବରୁ, ମାନେ ସିଲ୍ଡ ବିଷୟରେ ଆଲୋଚନା କରିବା ପୂର୍ବରୁ ଆଉ ଗୋଟିଏ ସକିଂ ନ୍ୟୁଜ୍ ଦେବାକୁ ଚାହେଁ। ତାହା ହେଉଛି ସିଏମ୍ ପଙ୍କ। ଆଜ୍ଞା ହଁ, ସିଏମ୍ ପଙ୍କ ପୁଣି ଥରେ ଡବ୍ଲ୍ୟୁଡବ୍ଲ୍ୟୁଇ ବ୍ୟାକଷ୍ଟେଜ୍କୁ ଆସିବା ପାଇଁ ଯାଉଛନ୍ତି। ଡବ୍ଲ୍ୟୁଡବ୍ଲ୍ୟୁଇ ଅଫିସିଆଲି କହିଦେଇଛି, ଆଜି ରାତି ସିଏମ୍ ପଙ୍କ ପୁଣି ଥରେ ଡବ୍ଲ୍ୟୁଡବ୍ଲ୍ୟୁଇ ବ୍ୟାକଷ୍ଟେଜ୍ ଶୋକୁ ଆସିବେ। ତେବେ ରହିଲା ଅପେକ୍ଷା, ମୁଁ ନିଶ୍ଚୟ ଏହାକୁ ନେଇ କାଲି ଅପଡେଟ୍ ଦେଇଦେବି, ଠିକ୍ ଅଛି। ତ ଚାଲନ୍ତୁ ସେଥ୍ ରଲେନ୍ସଙ୍କ ଉପରକୁ ଆସିବା। ତ ଆଜିର ମଣ୍ଡେ ନାଇଟ୍ ରରେ ବ୍ୟାକଷ୍ଟେଜ୍ରେ ଯେମିତି ଏଓପିଙ୍କୁ ଖୋଜୁଥିଲେ କେଭିନ୍ ଓୱେନ୍ସ ଗୋଟିଏ ଷ୍ଟିଲ୍ ପାଇପ୍ ଧରି, ବୋଧହୁଏ ସେଇ ଷ୍ଟିଲ୍ ପାଇପ୍ରେ ସେ ମାରିଥାନ୍ତେ, କିନ୍ତୁ ପ୍ରମୋ ଗୋଟିଏ କାଟିଥିଲେ ରିଙ୍ଗ ଭିତରେ, ଯେତେବେଳେ ଏଓପିଙ୍କ ସହିତ ଫାଇଟ୍ କରିବା ପାଇଁ ଚାହୁଁଛନ୍ତି ଆମର ସେଥ୍ ରଲେନ୍ସ, କହିବା ପାଇଁ ଚାହୁଁଥିଲେ ରିଙ୍ଗରେ, ବାସ୍ ସେତିକି ବେଳେ ଆସନ୍ତି କେଭିନ୍ ଓୱେନ୍ସ ଆଉ ସେ କୁହନ୍ତି କି ତୁମେ ନାଟକ କର ନାହିଁ, ଏଓପିଙ୍କ ସହିତ ତମେ ନିଶ୍ଚୟ ଅଛ। କିନ୍ତୁ ସେଥ୍ ରଲେନ୍ସ ସେତେବେଳେ ମନା କରିଦେଇଥିଲେ ଆଉ ସେ ଚାଲି ଯାଇଥିଲେ। ଆଉ ତାପରେ କେଭିନ୍ ଓୱେନ୍ସ ବ୍ୟାକ୍ ଷ୍ଟେଜ୍ ସାରା ଖୋଜି ଖୋଜି ବୁଲୁଥିଲେ ଏଓପିଙ୍କୁ। ତ ମଝିରେ ବ୍ୟାକ୍ ଷ୍ଟେଜ୍ରେ ଏଓପି ପ୍ରଥମେ ଆକ୍ରମଣ କରନ୍ତି, କାହିଁକିନା କାର୍ ପାଖକୁ ଚାଲିଯାଆନ୍ତି ଆମର କେଭିନ୍ ଓୱେନ୍ସ ଆଉ ଆକ୍ରମଣ କରନ୍ତି। ଆଉ କାର୍ ପାଖରେ ହିଁ ନଥାନ୍ତି ଏଓପି, ଅଚାନକ ଆସିକି ଆକ୍ରମଣ କରନ୍ତି କେଭିନ୍ ଓୱେନ୍ସକୁ। ଆଉ ତାପରେ ଅଚାନକ କାର୍ ଭିତରେ ବାହାରନ୍ତି ଦ ବିଷ୍ଟ ସ୍ଲେୟର ସେଥ୍ ରଲେନ୍ସ ଆଉ ସେଥ୍ ରଲେନ୍ସ ଆକ୍ରମଣ କରନ୍ତି ଆମର କେଭିନ୍ ଓୱେନ୍ସକୁ, ସିଧାସଳଖ କର୍ବ ଷ୍ଟମ୍ପ ଲଗାଇ ଦିଅନ୍ତି। ଆଉ ତାପରେ ତାଙ୍କର ପ୍ରମୋ ଥାଏ, ସେ ଆସନ୍ତି ଏଓପିଙ୍କ ସହିତ ଆଉ କୁହନ୍ତି କି ମୁଁ ଫ୍ୟାନ୍ସମାନଙ୍କ ଉପରେ ବହୁତ ରାଗିଛି, କାହିଁକିନା ମୁଁ ବହୁତ କିଛି କରିଛି। ରେସଲମେନିଆ 35 ପାଖରୁ ମୁଁ ବହୁତ କିଛି କରିଛି, କିନ୍ତୁ ଫ୍ୟାନ୍ସ ମାନେ ମୋତେ ସପୋର୍ଟ କରନ୍ତି ନାହିଁ, ଡବ୍ଲ୍ୟୁଡବ୍ଲ୍ୟୁଇ ୟୁନିଭର୍ସ ମୋତେ ସପୋର୍ଟ କରନ୍ତି ନାହିଁ, ତେଣୁ ଏହା ହେଉଛି ମୋର ସମୟ। ଆଉ ସେ କୁହନ୍ତି କି ମୋ କଥା କେହି ବୁଝନ୍ତି ନାହିଁ, କେବଳ ଏଓପିଙ୍କୁ ଛାଡ଼ିଦେଲେ କେହି ବୁଝନ୍ତି ନାହିଁ। ତେଣୁ ଏଓପି ମୋ କଥା ଯେହେତୁ ବୁଝୁଛନ୍ତି, ତେଣୁ ମୁଁ ସେମାନଙ୍କ ସହିତ ରହିଛି। ବାସ୍ ଏତିକି କହି ସେଥ୍ ରଲେନ୍ସ ଚାଲିଯାଆନ୍ତି, ଏଓପି ବି ଚାଲିଯାଆନ୍ତି। ତ ଏଇଠୁ ଲାଗୁଛି ଏଓପି ସହିତ ମିଶି ଯାଇଛନ୍ତି ସେଥ୍ ରଲେନ୍ସ ଆଉ ଗୋଟିଏ ନୂଆ ସିଲ୍ଡ ଗଠନ କରି ଦେଇଛନ୍ତି। ଯେମିତିକି ମୁଁ ଆଗରୁ ମଧ୍ୟ କହିଥିଲି ଗୋଟିଏ ଭିଡ଼ିଓରେ, ଯଦି ଆପଣ ଦେଖିଥିଲେ ଜାଣିସାରିଥିବେ, ମୁଁ କହିଥିଲି ସେଥ୍ ରଲେନ୍ସ ନିଶ୍ଚୟ ଦିନେ ନା ଦିନେ ଏଓପିଙ୍କ ସହିତ ମିଶିଯିବେ ଆଉ ନୂଆ ସିଲ୍ଡ ଗଠନ କରିବେ। ସିଲ୍ଡ ତ ନୁହେଁ, କାହିଁକିନା ସିଲ୍ଡ ଡିନ୍ ଏମ୍ବ୍ରୋଜ୍ ଏବଂ ରୋମନ ରେନ୍ସକୁ ନେଇ ଜଣାଯାଏ। ରୋମନ ରେନ୍ସ ସ୍ମାକଡାଉନ୍ ଲାଇଭ୍ରେ ଅଛନ୍ତି ଆଉ ଆମର ଡିନ୍ ଏମ୍ବ୍ରୋଜ୍ ଏଇଡବ୍ଲ୍ୟୁରେ ଅଛନ୍ତି। ତେଣୁ ସିଲ୍ଡ ତ ଏବେ ସମ୍ଭବ ନୁହେଁ। ହୁଏତ କିଛି ଦିନ ପାଇଁ ଏଓପିଙ୍କ ସହିତ ସେଥ୍ ରଲେନ୍ସ ମିଶିଯିବେ ଆଉ ତାପରେ ହୁଏତ କିଛି ଚେଞ୍ଜ ବି ହୋଇଯାଇପାରେ, ମାନେ ସେଥ୍ ରଲେନ୍ସଙ୍କର ପୁଣି ଥରେ ଫେସ୍ ଟର୍ନ ହୋଇଯାଇପାରେ। କିନ୍ତୁ ଏବେ କିଛି ଦିନ ପର୍ଯ୍ୟନ୍ତ ଏଓପିଙ୍କ ସହିତ ସେଥ୍ ରଲେନ୍ସ ରହିବେ, ହୁଏତ ସେତେ ଦିନ ପର୍ଯ୍ୟନ୍ତ ଯେତେ ଦିନ ଯାଏଁ ଡିନ୍ ଏମ୍ବ୍ରୋଜ୍ ଡବ୍ଲ୍ୟୁଡବ୍ଲ୍ୟୁରେ ରିଟର୍ନ କରିନାହାନ୍ତି ଏବଂ ଡବ୍ଲ୍ୟୁଡବ୍ଲ୍ୟୁଇ ଡ୍ରାଫ୍ଟ ହୋଇନାହିଁ, ଯେଉଁଥିରେ ଆମର ରୋମନ ରେନ୍ସ ରକୁ ଆସିଯାଆନ୍ତି, ନହେଲେ ସ୍ମାକଡାଉନ୍ ଲାଇଭ୍କୁ ଚାଲିଯାଇପାରନ୍ତି ସେଥ୍ ରଲେନ୍ସ। ସେତେବେଳକୁ ହୁଏତ ଏହି ଟିମ୍ ଅପ୍ର ଖତମ ହୋଇଯିବ, ନହେଲେ ଅତି ଶୀଘ୍ର ମଧ୍ୟ ଖତମ ହୋଇଯାଇପାରେ। ଅତି ଶୀଘ୍ର ତ ନାହିଁ, କିନ୍ତୁ ଷ୍ଟ୍ରଙ୍ଗ ଟିମ୍ ଆକାରରେ ଲାଗୁଛି ଏଓପି ସହିତ ସେଥ୍ ରଲେନ୍ସ। ତେବେ ଆପଣମାନଙ୍କର ମତାମତ କ'ଣ ଏହାକୁ ନେଇ, ମାନେ ନୂଆ ସିଲ୍ଡକୁ ନେଇ, ନିଶ୍ଚୟ କମେଣ୍ଟ କରି ଜଣାଇଦେବେ। ତ ଆଜି ପାଇଁ ଏତିକି। ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍, ସେୟାର ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତ ଦେଖାହେବ ଆଉ ଏକ ନୂଆ ଏପିସୋଡ଼ରେ। Thank you.